ବିଧାନସଭାରୁ 12 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। 7 ଦିନ ପାଇଁ ଏହି କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। କାହିଁକି ନିଲମ୍ବିତ କରାଯାଇଛି ନା ଗୃହରେ ବିଶୃଙ୍ଖଳା ଆଚରଣ ଯୋଗୁଁ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏହି ନିଲମ୍ବନର ପ୍ରକ୍ରିୟା ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ସୁଦର୍ଶନ ଦାସ ସାର୍। କ'ଣ କହିବେ, କଂଗ୍ରେସର ବିଧାୟକ 12 ଜଣ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି, ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ କହିବି ଏଇଟା ଦୁର୍ଭାଗ୍ୟଜନକ। ବିଧାନସଭା ହେଉଛି ଗୋଟେ ଗଣତନ୍ତ୍ରର ମନ୍ଦିର ଭଳି। ସେ ଗଣତନ୍ତ୍ରର ମନ୍ଦିରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯିବା ଉଚିତ ନୁହଁ। ସେ ମନ୍ଦିରରେ କ'ଣ ହୁଏ ନା ଗୋଟେ ଶାସକ ପକ୍ଷ ଆଉ ଗୋଟେ ହେଉଛି ବିପକ୍ଷ। ଶାସକ ଏବଂ ବିପକ୍ଷ ତାଙ୍କ ଭିତରେ ଡିବେଟ୍ ହୁଏ ଏବଂ ବେଳେବେଳେ କୁହାଯାଏ, ବ୍ରିଟିଶ ପାର୍ଲାମେଣ୍ଟରେ ଯେମିତି କୁହାଯାଉଥିଲା ଯେ ଯିଏ ଅପୋଜିସନରେ ଯିଏ ରହୁଛି ସେ ହେଉଛି ଛାୟା ସରକାର, ସ୍ୟାଡ଼ୋ ଗଭର୍ଣ୍ଣମେଣ୍ଟ। ତା ଅର୍ଥ ହେଉଛି ଯେତିକି ସରକାରୀ ଦଳକୁ ପ୍ରାଧାନ୍ୟ, ସେମିତି ମଧ୍ୟ ଅନୁରୂପ ଭାବରେ ବିରୋଧୀକୁ ମଧ୍ୟ ପ୍ରାଧାନ୍ୟ ଏବଂ ସେମାନଙ୍କ ଭିତରେ ଡିବେଟ୍ ହିଁ ରୁଦ୍ଧିମନ୍ତ କରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଶାସନ ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରେ। ତେଣୁ ସେ ଯେଉଁ ଡିବେଟ୍ର ଯେଉଁ ସ୍କୋପ୍, ଯେଉଁ ପରିସର, ଏଇଟା ବିଧାନସଭା ଦିଏ ଏବଂ ସେଇ ବିଧାନସଭା ଭିତରେ ଯେଉଁ ଡିବେଟ୍ର ଯେଉଁ ପରିସର ସୃଷ୍ଟି କରିବା କଥା, ସେଥିରେ ଯେଉଁ ଅଙ୍କୁଶ ଲାଗୁଛି ସେଇଟା ଦୁର୍ଭାଗ୍ୟଜନକ। ଯେମିତି ଧରନ୍ତୁ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଗଲା, ୟା ପୂର୍ବରୁ
କେବଳ ତାରାପ୍ରସାଦ ବାହିନୀପତି, ରମେଶ ଜେନାଙ୍କୁ ନିଲମ୍ବିତ କରାଯାଇନି, ଆଉ ସମସ୍ତଙ୍କୁ।
କରାହେଇଛି। ୟା ପୂର୍ବରୁ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନିଲମ୍ବନ କରାଗଲା। ଏମାନେ କ'ଣ କହୁଛନ୍ତି ବା କ'ଣ କହୁଥିଲେ? ସେମାନେ କହୁଥିଲେ ଗୋଟେ ଗୃହ କମିଟି କର। ବର୍ତ୍ତମାନ 8 ମାସ 9 ମାସ ଭିତରେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ, ବାଳିକାମାନଙ୍କ ଉପରେ, ସ୍କୁଲ ଛାତ୍ରୀମାନଙ୍କ ଉପରେ ସୀମା ଲଙ୍ଘିଛି କ'ଣ ଯେ ନିର୍ଯାତନା, ଯୌନ ଶୋଷଣ, ଧର୍ଷଣ, ହତ୍ୟା, ଏ ସୀମା ଲଙ୍ଘି ଯାଇଛି। ତେଣୁ ୟା ଉପରେ ଗୋଟେ ଗୃହ କମିଟି ହେଉ ଏବଂ ଗୃହ କମିଟି ତଥ୍ୟ ଦେଉ ଯେ କ'ଣ ବାସ୍ତବରେ ସିଚୁଏସନ୍ କ'ଣ, କ'ଣ କରିବାକୁ ପଡ଼ିବ ଆମକୁ, ୟାକୁ କେମିତି ଆମେ ଆରେଷ୍ଟ କରିବା। ଏଇଟା ମାଗୁଥିଲେ ସେମାନେ। ତାକୁ ଶୁଣିଲନି, ନ ଶୁଣିକି ତାଙ୍କୁ ପ୍ରଥମେ ତାରାପ୍ରସାଦ ବାହିନୀପତିକୁ 7 ଦିନ ପାଇଁ, ଏବେ ବର୍ତ୍ତମାନ 12 ଜଣଙ୍କୁ ମଧ୍ୟ ତାକୁ ନିଲମ୍ବନ କରାଗଲା। ମୋର ଖାଲି କହିବା କଥା ହେଉଛି ଯେ ଯେଉଁ ଗଣତନ୍ତ୍ରର ମନ୍ଦିର, ଏ ମନ୍ଦିରର ଯେଉଁ ଗାରିମା ଅଛି, ଯେଉଁ ତା'ର ସମ୍ମାନ ଅଛି, ୟାକୁ କେହି କ୍ଷୁଣ୍ଣ କରିବା ଉଚିତ ନୁହଁ।
ତେବେ ବିଧାନସଭାରେ ଯେତେବେଳେ ଆଜି 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଆମେ ଦେଖୁଥିଲେ ଯେତେବେଳେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହୁଏ, କଂଗ୍ରେସର ବିଧାୟକମାନେ ହୋ ହଲ୍ଲା ପରିସ୍ଥିତି ସୃଷ୍ଟି କରନ୍ତି, ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରନ୍ତି। ତାଙ୍କର ମୁଦ୍ଦା ରହିଥିଲା କ'ଣ ନା ନାରୀ ସୁରକ୍ଷା ପ୍ରସଙ୍ଗ ଉପରେ ସେମାନେ ଘଣ୍ଟ ବାଡ଼େଇ, ତୁରି ବଜେଇ, ଏମିତି ଅନେକ ପ୍ରସଙ୍ଗ, କଳା ପଟି, ପ୍ଲାକାର୍ଡ ଦ୍ୱାରା ସେମାନେ ବିରୋଧ ପ୍ରଦର୍ଶନ କରନ୍ତି। ତେବେ ଏଇସବୁ ପାଇଁ ବିଧାନସଭାରେ ଯେତେବେଳେ ତାଙ୍କୁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, କେତେ ଭୁଲ ଆଉ କେତେ ଠିକ ହେଇଛି କଂଗ୍ରେସର ବିଧାୟକଙ୍କୁ ନିଲମ୍ବିତ କରିବା ପ୍ରକ୍ରିୟା?
ମୁଁ ତ କହିବି ଏଇ ତାଙ୍କୁ ଯେଉଁ ନିଲମ୍ବନ କରାଗଲା ତାହା ଅଗଣତାନ୍ତ୍ରିକ, ତାହା ଦୁର୍ଭାଗ୍ୟଜନକ, ଏଇଟା କରାଯିବା ଉଚିତ ନଥିଲା। ଯାହା ମୋତେ କହିଲେ ଆପଣ ଆଉ ଟିକେ ଆଗରୁ ଯେ ସେମାନେ ଯେଉଁ ଦାବି କରୁଛନ୍ତି, ଦାବି ପାଇଁ ସେମାନେ ତାଙ୍କର ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। କେତେବେଳେ ସେମାନେ
ଦାବି କରିବା ପାଇଁ ତରିକା ଅର୍ଥ ଏମିତି ଘଣ୍ଟ ବାଡ଼େଇବା, ବିଧାନସଭାରେ ପୋଡ଼ିୟମ ନିକଟକୁ ଯାଇ, ବାଚସ୍ପତିଙ୍କ ପୋଡ଼ିୟମ ନିକଟକୁ ଯାଇ ହୋ ହଲ୍ଲା ପରିସ୍ଥିତି କରିବା, ଏମିତି କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଉ ନାରୀ ସୁରକ୍ଷା ପ୍ରସଙ୍ଗ ଉପରେ ଯେଉଁ ମୁଦ୍ଦା ଉଠୁଛି କଂଗ୍ରେସର ବିଧାୟକମାନେ, ସେସବୁ କ'ଣ ସମସ୍ୟାର ସମାଧାନ ହେଇଯିବ ଏମିତି ହଟ୍ଟଗୋଳ ଯଦି ପରିସ୍ଥିତି ସୃଷ୍ଟି କରିବେ ବିଧାନସଭାରେ?
ନା, ଦେଖନ୍ତୁ, ମୁଁ କହିଲି ନା ଗଣତନ୍ତ୍ରର ମନ୍ଦିରର ଗୋଟେ ଗାରିମା ଅଛି, ସେଠି କେମିତି ବ୍ୟବହାର କରିବ, କେମିତି କଥାଟାକୁ ଉତ୍ଥାପନ କରିବ, ଗୋଟେ ଗାରିମା ଅଛି, ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସିଡ଼ିଓର ଅଛି, ତାକୁ ସମସ୍ତେ ମାନିବା ଉଚିତ।
ଆଜ୍ଞା, ତେବେ ଆପଣ କହୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଏହା ଭୁଲ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି ଏ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଭାବେ ଭୁଲ ତରିକା।
ମୁଁ ତ କହିବି ଭୁଲ ବୋଲି, ଏଇଥିପାଇଁ କହିବି ସେମାନେ ଗୋଟେ ପ୍ରସଙ୍ଗଟାକୁ ଉତ୍ଥାପନ କରୁଛନ୍ତି, ତାଙ୍କ ପ୍ରସଙ୍ଗଟାକୁ ତୁମ ଶୁଣିବାର ଆବଶ୍ୟକତା ଅଛି ଏବଂ ସେମାନେ କହୁଛନ୍ତି କ'ଣ ଏ ଗୃହ କମିଟିଟା ହଉ, ୟା ଉପରେ ଗୃହ କମିଟି ତୁମେ କରୁନ ଏବଂ ନ କରିକି ସେମାନେ ପ୍ରତିବାଦ କଲାବେଳକୁ ତାଙ୍କୁ ତୁମେ ସସ୍ପେଣ୍ଡ କରିଦେଉଛ ବା ତାଙ୍କୁ ନିଲମ୍ବନ କରିଦେଉଛ। ଏଇଟା ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ, ଠିକ୍ ନୁହଁ ଏଇଟା।
ତେବେ ଆପଣମାନେ ଶୁଣୁଥିଲେ, ଯେତେବେଳେ ବିଧାନସଭାରୁ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏଇ ନିଲମ୍ବିତ କରିବାର ପ୍ରକ୍ରିୟାଟା କେତେ ଠିକ କେତେ ଭୁଲ, ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।